ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ପତ୍ନୀ ବିଦ୍ୟାଶ୍ରୀଙ୍କର ମା ଏବଂ ଭାଇଙ୍କୁ ଜେରା କଲା ଜିଆରପି ପୋଲିସ। ପୂର୍ବରୁ ପତ୍ନୀ ବିଦ୍ୟାଶ୍ରୀ ଏବଂ ବାପା ମାଙ୍କୁ ପଚରାଉଚରା କରିଥିଲା ଜିଆରପି। ରାଜ୍ୟର ଘରୋଇ ହସ୍ପିଟାଲ ଏବଂ କ୍ଲିନିକକୁ ମୁଖ୍ୟ ଶାସନ ସଚିବଙ୍କ ଚେତାବନୀ। ହଟସ୍ପଟ ଜିଲ୍ଲା ରୋଗୀଙ୍କୁ ଚିକିତ୍ସା ନ କଲେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ଶିଶୁ ଭବନ, ଏସ୍ସିବି ଏବଂ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ପାଇଁ ଏସ୍ଓପି। କୋଭିଡ ସଂକ୍ରମଣ ଯୋଗୁଁ ଖାଦ୍ୟ ସାମଗ୍ରୀ ବଣ୍ଟନ ବେଳେ ହଟିଲା ବାୟୋମେଟ୍ରିକ୍ ବ୍ୟବସ୍ଥା। ସାଧାରଣ ବଣ୍ଟନରେ ବିନା ଫିଙ୍ଗର ପ୍ରିଣ୍ଟରେ ଡିଲରଠାରୁ ଖାଦ୍ୟ ସାମଗ୍ରୀ ସଂଗ୍ରହ କରିପାରିବେ ହିତାଧିକାରୀ। ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ଚିଠି। ରାଜ୍ୟରେ ଆଉ 3 ମୁଣ୍ଡ ନେଲା କରୋନା। ଗଞ୍ଜାମରୁ 2 ଏବଂ ଗଜପତିରୁ ଜଣେ ମୃତ। 591 ନୂଆ କୋଭିଡ ପଜିଟିଭ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 394, ଲୋକାଲ କଣ୍ଟାକ୍ଟ 197। ଆକ୍ରାନ୍ତଙ୍କ ସଂଖ୍ୟା 16,701କୁ ବୃଦ୍ଧି। ମାଛ ବ୍ୟବସାୟୀ କରୋନା ପଜିଟିଭ ଚିହ୍ନଟ ପରେ ଚିଲିକା ମାଛ ମାର୍କେଟ ସଟ୍ଡାଉନ୍। 7 ଦିନ ଲାଗି ସଟ୍ଡାଉନ୍ ଘୋଷଣା କଲା ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। 2ଟି ମାଛ ଗୋଦାମ ସମେତ ଗୋଟିଏ ବରଫ କଳ ସିଲ୍। କନ୍ଧମାଳ ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ 4 ଦିନକୁ ବୃଦ୍ଧି। ବାଲିଗୁଡ଼ା ଏବଂ ଫୁଲବାଣୀ ପୌର ପରିଷଦରେ ଘର ଘର ବୁଲି ହେଲ୍ଥ ସର୍ଭେଲାନ୍ସ। ଶିକ୍ଷକ, ଆଶା ଦିଦି, ଅଙ୍ଗନବାଡି କର୍ମୀ ସମେତ 5 ଜଣିଆ ଟିମ୍ କରୁଛନ୍ତି ସ୍ୱାସ୍ଥ୍ୟ ଯାଞ୍ଚ। ଚାଷୀଙ୍କୁ କରୋନା ମାଡ଼। ବଜାରରେ ହୁ ହୁ ହୋଇ ବଢୁଛି ପରିବା ଦର, ହେଲେ କ୍ଷେତରେ ଚାଷୀଙ୍କୁ ମିଳୁନି ପ୍ରାପ୍ୟ। ଗଞ୍ଜାମ ଜିଲ୍ଲା ଗୋଛା ପଞ୍ଚାୟତ ଏବଂ କୋରାପୁଟ ଜିଲ୍ଲା ଉମୁରିରୁ ବାଇଗଣ ଓ ବିନ୍ସ ଚାଷକୁ ନେଇ ଦେଖିବା ରିପୋର୍ଟ। ଏବଂ କଟକ ଜିଲ୍ଲା ବାଙ୍କି ବ୍ଲକ ବୈଦେଶ୍ୱରର ବିଡ଼ି କାରିଗରଙ୍କୁ ମିଳୁନି ପାରିଶ୍ରମିକ। 60 ଟଙ୍କାରେ କେମିତି ଚଳିବ ଘର? ଦୈନିକ ପାରିଶ୍ରମିକ 200 ଟଙ୍କା କରିବାକୁ ଦାବି। ବିଡିଓ କହିଲେ ଶ୍ରମିକଙ୍କ ଲାଗି ହେବ ବ୍ୟବସ୍ଥା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।